କଳାଧନ ବିରୋଧରେ ଉତ୍ତରପ୍ରଦେଶ କାନପୁରରେ ଆୟକର ବିଭାଗର ବଡ଼ ଚଢ଼ାଉ। ପ୍ରାୟ 2 ଦିନର ଚଢ଼ାଉରେ ସାମ୍ନାକୁ ଆସିଛି 175 କୋଟିର ଅଧିକ ଟଙ୍କାର ନଗଦ ରାଶି। ବିଡ଼ା ବିଡ଼ା ଟଙ୍କା ଭର୍ତ୍ତି ପ୍ରାୟ 21ଟି ଷ୍ଟିଲ୍ ବାକ୍ସ ମିଳିଛି ଅଧିକାରୀଙ୍କୁ, ଯାହା ଚମକାଇ ଦେଇଥିଲା। ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରୁ ଏତେ ପରିମାଣର ଟଙ୍କା ଜବତ ହେବା ପାଲଟିଛି ଚର୍ଚ୍ଚାର ବିଷୟ।
ୟୁପିର କଳା କାରବାରର ବଡ଼ ଖୁଲାସା। ଘରୁ ମିଳିଲା 175 କୋଟିର ନଗଦ ଟଙ୍କା। ବାହାରକୁ ଚକାଚକ ଦେଖାଯାଉଥିବା ଏହି ଘର ଭିତରେ ଏମିତି ସବୁ ଥିବ କେହି ଚିନ୍ତା ବି କରିନଥିଲେ। ଗୋଟିଏ ଆୟକର ବିଭାଗର ଚଢ଼ାଉରେ ଏବେ ସବୁକିଛି ସାମ୍ନାକୁ ଆସୁଛି। ୟୁପିରେ କଳା କାରବାରର ପେଡ଼ି ଖୋଲିବା ପରେ ରହିଛି ଏହି ଚଢ଼ାଉ। ଗତ ଗୁରୁବାର ଦିନ ଆୟକର ବିଭାଗର ଚଢ଼ାଉ ପଡ଼ିଥିଲା ଉତ୍ତରପ୍ରଦେଶର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରେ। ଅଧିକାରୀଙ୍କ ଚଢ଼ାଉ ଯେତେବେଳେ ଆଗକୁ ବଢ଼ିଲା, ସମୟକୁ ସମୟ ମିଳି ଚାଲିଲା କୋଟି କୋଟି ଟଙ୍କା। ଖୋଳତାଡ଼ ଆଗକୁ ବଢୁଥିଲା ତ ସାମ୍ନାକୁ ଆସୁଥିଲା ବାକ୍ସ ଭର୍ତ୍ତି 500 ଟଙ୍କିଆ ବିଡ଼ା ସବୁ। ବିଡ଼ା ବିଡ଼ା ବଣ୍ଡଲ, ଯାହାକୁ ଦେଖିଲେ ଯେ କେହି ବି ଚକିତ ହୋଇ ରହିଯିବ ନିଶ୍ଚୟ, କାରଣ କୋଟି କୋଟି ଟଙ୍କା ମିଳୁଥିଲା ଏହି ଚଢ଼ାଉରୁ। କାନପୁରର ଆୟକର ବିଭାଗ ଏବଂ ଜିଏସଟି ଅଧିକାରୀ 3 କୋଟି ଟଙ୍କାର ଟିକସ ଫାଙ୍କି ଅଭିଯୋଗରେ ପୀୟୁଷ ଜୈନଙ୍କ ଘରେ ଛାପା ମାରିବାକୁ ପହଞ୍ଚି ଯାଇଥିଲେ। ହେଲେ ଯାହା ମିଳିଲା ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଥିଲା, କାରଣ ବଙ୍ଗଳା ଭିତରେ ଲୁଚେଇ ରଖାଯାଇଥିଲା କୁବେରର ଖଜାନା। ଘରର ପ୍ରତିଟି କାନ୍ଥରେ ଥିଲା ଟଙ୍କା ବିଡ଼ାର ଭଣ୍ଡାର। ଘରର ପ୍ରତିଟି କୋଣରୁ ମିଳୁଥିଲା ବିପୁଳ ପରିମାଣର ଟଙ୍କା। ବଙ୍ଗଳା ଭିତରେ ଜିଏସଟି ଓ IT ବିଭାଗର ଅଧିକାରୀ ଯେଉଁ ସ୍ଥାନରେ ହାତ ମାରୁଥିଲେ, ବାହାରୁଥିଲା କୋଟି କୋଟି ଟଙ୍କା। ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରେ ମିଳିଥିବା ଏହି ଟଙ୍କାକୁ ଗଣି ଗଣି ହାତ ଥକି ଯାଇଥିଲା ଅଧିକାରୀଙ୍କର। ମଗାଯାଇଥିଲା 9ଟି ଟଙ୍କା ଗଣିବା ମେସିନ୍, ଆଉ ଟଙ୍କା ଗଣିବା କାମରେ ଲାଗିଥିଲେ 10 ଜଣ। ଘଣ୍ଟା ଘଣ୍ଟା ଧରି ଚାଲିଥିଲା କେବଳ ଟଙ୍କା ଗଣିବା, ହେଲେ ସରୁନଥିଲା। 10 ଘଣ୍ଟା ଧରି 9ଟି ମେସିନ୍ରେ ଟଙ୍କା ଗଣିବା ପରେ ସାମ୍ନାକୁ ଆସିଥିଲା 150 କୋଟିରୁ ଅଧିକ ଟଙ୍କାର କ୍ୟାସ୍। ତା ବାଦ ଆଲମିରାରୁ ବି ମିଳିଥିଲା ବିଡ଼ା ବିଡ଼ା 500 ଟଙ୍କିଆ ବଣ୍ଡଲ। ସବୁକିଛିକୁ ଅତି ଗୁପ୍ତ ଭାବରେ ରଖାଯାଇଥିଲା। ଏହାକୁ ଯେତେବେଳେ ହିସାବ କରାଗଲା, କାନପୁର ଅତର ବ୍ୟବସାୟୀଙ୍କ ଘରୁ ମିଳିଲା ପ୍ରାୟ 175 କୋଟିର ନଗଦ ଟଙ୍କା। ଏହାକୁ ବୋହି ନେବାକୁ ଡକାଯାଇଥିଲା କଣ୍ଟେନର। ପ୍ରଶ୍ନ ଉଠୁଛି, ଏତେ ଟଙ୍କା କାହିଁକି ପାଖରେ ରଖିଥିଲେ ପୀୟୁଷ ଜୈନ? କ'ଣ ରହିଥିଲା କଳାଧନର କୁବେରଙ୍କ ଉଦ୍ଦେଶ୍ୟ? କାନପୁରର ଏହି ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ସମ୍ପର୍କ ସମାଜବାଦୀ ପାର୍ଟି ସହିତ ରହିଥିବା କୁହାଯାଉଛି। ମାସକ ତଳେ ସେ ଏକ ଅତର ଲଞ୍ଚ କରିଥିଲେ, ଯାହାର ନାଁ ଥିଲା ସମାଜବାଦୀ। ୟୁପିର ପୂର୍ବ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ନିଜେ ଏହାକୁ ଲଞ୍ଚ କରିଥିଲେ। ନିଜ ସମାବେଶରେ ଏହାକୁ ଅଖିଳେଶ ଲୋକଙ୍କୁ ବଣ୍ଟନ କରିବାର ଯୋଜନା ବି ଥିଲା।
ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ପୀୟୁଷ ଜୈନଙ୍କ ବିରୋଧରେ ଆସିଥିଲା ଜିଏସଟି ଏବଂ IT ଫାଙ୍ଗିବାର ଅଭିଯୋଗ। କିନ୍ତୁ ଚଢ଼ଉ ପରେ, ପାଖାପାଖି 36 ଘଣ୍ଟାର ଚଢ଼ଉ ପରେ ତାଙ୍କ ଘରୁ 175 କୋଟି ଟଙ୍କା କ୍ୟାସ୍ ଜବତ କରାଯାଇଛି, ତାହା ପୁଣି ୟୁପିର ଦୁଇଟି ଘରୁ। ତେବେ ସମାଜବାଦୀ ପାର୍ଟି ସହିତ ତାଙ୍କର ସମ୍ପର୍କ ଥିଲା। ତେବେ ଏତେ ପରିମାଣର ଟଙ୍କା କାହିଁକି ରଖାଯାଇଥିଲା, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଅତର ବ୍ୟବସାୟୀଙ୍କ ସପା ଲିଙ୍କ, ଅଖିଳେଶଙ୍କୁ ଘେରିଲେଣି ବିରୋଧୀ। କାନପୁରର ପୀୟୁଷ ଜୈନଙ୍କ ଘରୁ ପାହାଡ଼ ପରିମାଣର ଟଙ୍କା ମିଳିବା ଏବଂ ତାଙ୍କର ସମାଜବାଦୀ ପାର୍ଟି ସମ୍ପର୍କ ସାମ୍ନାକୁ ଆସିବା ପରେ ତାଙ୍କୁ ବିଜେପି ଓ ଅନ୍ୟ ରାଜନୈତିକ ଦଳ ଘେରିବା ଆରମ୍ଭ କରିଦେଇଛନ୍ତି। ଆଗକୁ ଉତ୍ତରପ୍ରଦେଶର ନିର୍ବାଚନ ରହିଛି। ଏହି ସମୟରେ ଜଣେ ବ୍ୟବସାୟୀ ତଥା ସମାଜବାଦୀ ପାର୍ଟି ନେତା ତଥା ସମର୍ଥକଙ୍କ ଘରୁ ପାହାଡ଼ ପରି କଳାଧନ ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କଲାଣି। Bureau report, Kanak news.